ନା ଡକ୍ଟର ଗାୟତ୍ରୀ ଦେବୀ, ମୁଁ ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟ ଜୟପୁରରେ ସ୍ୱତନ୍ତ୍ର ସରକାରୀ ଓକିଲ ଭାବେ କାମ କରୁଛି। ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବାଲ୍ୟ ବିବାହ ଯେଉଁ ଚାଲିଛି, ଆମର କୋରାପୁଟ:ଜ଼ିଲ୍ଲା ରାମ୍ପେଣ୍ଟ ଅଛି, ତ ତାକୁ କେମିତି ନିରୋଧ କରିବା ବୋଲି ସେ ଉଦ୍ଦେଶ୍ୟରେ ଆମର ଆଡଲସେଣ୍ଟ ଛୁଆମାନଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଠିକି ମୁଁ ଆସିଛି କିଛି ଆୱାରନେସ୍ କରିବା ପାଇଁ। ହଁ, ଯେହେତୁ ଆମର ଦେଖନ୍ତୁ ଯେଉଁ ଛୋଟ ଶିଶୁ ଅଛନ୍ତି 18 ବର୍ଷରୁ କମ୍, ସେମାନଙ୍କର ମାନସିକ ସ୍ଥିତିର ବିକାଶ ହେଇନଥାଏ, ତ ସେମାନେ ଇଜିଲି ପ୍ରଲୋଭିତ ହେଇକି ପଳେଇ ଯାଇଥାଉଛନ୍ତି, ଯେଉଁ ଯାଉଛନ୍ତି ଏଣ୍ଟାଇସ୍ ହେଇକି। ତ ସେମାନେ ଯାହାକି ଆମର ପୋକ୍ସୋ ଆକ୍ଟ ଯେଉଁଟା କ୍ରିଟିକାଲ ଯେଉଁ ଅଛି ଆଜିକାଲି ସେକ୍ସୁଆଲ ଅଫେନ୍ସେସ୍ ଆକ୍ଟ, ସେଇଟା ଆଟ୍ରାକ୍ଟ କରୁଛି। ତ ଯଦି ଆମର ଏଇ ଯେଉଁ ଶିଶୁମାନେ ଯେଉଁ ଆଡଲସେଣ୍ଟ ଅଛନ୍ତି, ଏଇଟା ହେଉଛି ଟିନ୍ ଏଜ୍ଟା ହେଉଛି ଡେଞ୍ଜରସ୍ ଏଜ୍ ଏବେ। ତ ସେମାନେ ଯଦି ସଚେତନ ହେବେ, ନିଜର ସୁରକ୍ଷା ନିଜେ କରିବେ, ଆଉ ଯାହା ଯାହା ଆଇନ ଅଛି ଆଇନ ବିଷୟରେ ଟିକେ ସଚେତନ ହେଲେ ଆମର ଏଇ ଯେଉଁ ଉଦୁଲିଆ ସିଷ୍ଟମଟା ଅଛି ତାକୁ ଆମେ ବନ୍ଦ କରିପାରିବା। ଆଉ ନେକ୍ସଟ ହେଲା ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ଅଛନ୍ତି, ICDS ଆଉ ଯେଉଁ CDPO ମାନେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର୍ସ, ସେମାନେ ବି ଯେଉଁ ଅଛି ଆଇନ ବିଷୟରେ ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁ ପନିସମେଣ୍ଟ ଅଛି, ତ ସେଇଟା ଜାଣିଲେ ଯାଇକି ଆମେ ଅଦର ଯେଉଁ ଭିଲେଜେସକୁ ଯାଇକି ଆମେ ଆୱାରନେସ୍ କ୍ରିଏଟ୍ କରିପାରିବା, ଯାହାଫଳରେ ଆମେ ତ ପୁରା ନିର୍ମୂଳ କରିପାରିବା ନାହିଁ ଚାଇଲ୍ଡ ମ୍ୟାରେଜ୍, ଯେଉଁଟାକି ଆମର କୋରାପୁଟ:ଜ଼ିଲ୍ଲାରେ ହେଇପାରିବାଟା ଅସମ୍ଭବ କଥା, ତ ତାକୁ କିଛି ମାତ୍ରାରେ ଆମେ ବନ୍ଦ କରିପାରିବା। ମୁଁ ଆଇନଜୀବୀ ହିସାବରେ ତ ପରାମର୍ଶ ଦେଉଛି, ଆମେ ସମସ୍ତେ ସଚେତନ ହେବା କଥା। ତାପରେ ଆମେ ପୋଲିସ ଆଉ ଯେଉଁ ଇନଭେଷ୍ଟିଗେଟିଂ ଅଫିସର୍ସ ଅଛନ୍ତି, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଅଛି, ଆଉ ଯେଉଁ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁ ପନିସମେଣ୍ଟଟାକୁ ଯଦି ଆମେ ଷ୍ଟ୍ରିଞ୍ଜେଣ୍ଟ କରିବା, ତ ଏଇ ଯେଉଁ ସିଷ୍ଟମକୁ ଆମେ ଟିକେ ବନ୍ଦ କରିପାରିବା। ଆଉ ପିଲାମାନେ ବି ଆୱେର୍ ହେବା କଥା। ଆଉ ଯେଉଁ ଆୱେର୍ ମାନେ କ'ଣ, ଆମେ ସୋସିଆଲ ସ୍ତରରେ ଆୱେର୍ ହେବା କଥା ନାହିଁ, ଲିଗାଲ ସ୍ତରରେ ଆୱେର୍ ହେବାକୁ ପଡ଼ିବ। ବି ଯେଉଁମାନେ ଚାଇଲ୍ଡ ଲେବର ପାଇଁ, ଯେଉଁମାନେ ଯେଉଁ ଚାଇଲ୍ଡ ମ୍ୟାରେଜ୍ ପାଇଁ ଇନସିଷ୍ଟ କରୁଛନ୍ତି କିମ୍ବା ଉଦୁଲିଆ ଗଲା ପରେ ଜଣେ ଜଣକୁ ଘରେ ଆଶ୍ରୟ ଦେଉଛି, ସେଇଟା ବି ଦଣ୍ଡନୀୟ ଅପରାଧ। ତ ଆଜିକାଲି ମୁଁ ଯାହା ଦେଖୁଛି ପୋକ୍ସୋ PP ହିସାବରେ ତ ଆମର ଦିନକୁ 5-6ଟା କେସେସ୍ ପ୍ରଡକ୍ସନ୍ ହେଉଛି ପୋକ୍ସୋ କେସ୍। ସେଇଥିରେ ଆଜିକାଲି ପୋଲିସ ବି ଆୱେର୍ ହେଲେଣି, ଯାହା ଆମେ ଟ୍ରେନିଂ ବି ଆମେ କରୁଥାଉଛୁ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ କରୁଛନ୍ତି, ତ ତାକୁ ଧରିକି ଆମେ ଯିଏ ସେଲ୍ଟର ବି ଦେଉଛି ସେମାନଙ୍କ ବିରୁଦ୍ଧରେ ବି କେସ୍ ହେଉଛି, ଆମେ ଯାହା ଦେଖୁଛୁ ପନିସମେଣ୍ଟ ବି ପାଉଛନ୍ତି। ତ ଆଉ ଟିକେ ଆମକୁ ଅଧିକା ସଚେତନ କରିବା କଥା। ଆଉ ଏ ଯେ ମିଡ଼ିଆ ଯେଉଁ ଆପଣ ଫୋର୍ଥ ପିଲର ହିସାବରେ ଯେଉଁ ଗଣତନ୍ତ୍ରର ଆପଣଙ୍କର ରୋଲ୍ ରହୁଛି, ଆଉ ଆମେ ବି ଆପଣମାନଙ୍କୁ ବି ଧନ୍ୟବାଦ ଦେବୁ, ଆପଣ ବି ସଚେତନ କରୁଛନ୍ତି, ଯାହାଫଳରେ ବହୁତ ମାତ୍ରାରେ ଆମର କମିଛି ଚାଇଲ୍ଡ ମ୍ୟାରେଜଟା, ଲୋକ ବି ଆୱେର୍ ହେଉଛନ୍ତି।